ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇ ଭିଡ଼ିଓରେ କିଛି ବ୍ଲଗ୍ ଦେଉନି, ଆଉ ଏ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟା। ତ ପ୍ଲିଜ୍ ଯେଉଁମାନେ ବି ନୂଆ ମା ହେଇଛନ୍ତି କିମ୍ବା ଯାହା ଘରେ ଛୋଟ ଛୁଆ ଅଛି, ତ ଭିଡ଼ିଓଟାକୁ ପୁରା ବିନା ସ୍କିପ୍ କରିକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କିଛି ଦିନ ତଳେ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ବହୁତ ହି ମାନେ ଟେନସନ୍ ହେଇଯାଇଥିଲି ମୋ ପୁଅକୁ ନେଇକି। ତାର ବି ଝାଡ଼ା ପୁରା ଟାଇଟ୍ ହେଇଯାଇଥିଲା, ଝାଡ଼ା ସେ ଟୋଟାଲି କରିପାରିନଥିଲା। 5 ଦିନ ସେ ଝାଡ଼ା କରିନଥିଲା। ତ ମୁଁ ବହୁତ ହି ଡରି ଯାଇଥିଲି, କାରଣ ଝାଡ଼ାଟା ବନ୍ଦ ହେବାଟା ଭଲ କଥା ନୁହଁ, କିମ୍ବା ଯଦି ଟାଇଟ୍ ବି ବହୁତ କଷ୍ଟ ହୁଏ ଛୁଆମାନଙ୍କୁ। ବହୁତ କଷ୍ଟ ପାଇଲା ମୋ ପୁଅ। ତାପରେ ମୁଁ କିଛି ବୁଝିପାରିନଥିଲି କ'ଣ କରିବି କ'ଣ ନାହିଁ। ତ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ଡକ୍ଟର କିଛି ମେଡ଼ିସିନ ବି ଦେଇଥିଲେ ତାକୁ, ପ୍ଲସ୍ ମୁଁ ଘରେ କିଛି ହୋମ୍ ରେମେଡ଼ି ବି ୟୁଜ୍ କଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଯେଉଁମାନେ ବି ନୂଆ ମା ହେଇଛନ୍ତି କିମ୍ବା ଯାହା ଘରେ ଛୋଟ ଛୁଆ ଅଛି, ତ ଏଇ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ମୋ ନିଜ ଏକ୍ସପିରିଏନ୍ସ ଯେଉଁଟା ମୁଁ ନିଜେ କରିଛି ଏକ୍ସପିରିଏନ୍ସ, ମୁଁ ଦେଖିଛି କି ମୋ ଛୁଆ କେମିତି ଭଲ ହେଲା କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ସେ ଜିନିଷଟା ଟ୍ରାଏ କରିପାରିବେ ଘରେ। ତ ପ୍ରଥମ ପ୍ରଥମ ମୁଁ ଡକ୍ଟର ପାଖକୁ ତାକୁ ନେଇକି ଗଲି, ଯେତେବେଳେ ମୁଁ କିଛି ବୁଝିପାରିଲିନି, ଡକ୍ଟର ପାଖକୁ ନେଇକି ଗଲି। ତ ଡକ୍ଟର ଗୋଟେ ମେଡ଼ିସିନ ବି ଦେଇଥିଲେ, ଆଉ ସେ ମେଡ଼ିସିନଟା ଦେଖନ୍ତୁ, ଏଇଟା ଏ ମେଡ଼ିସିନଟା ମୁଁ 10 ml କରିକି ଦେଇଥିଲି ତାକୁ, ଏବେ ବି ଦେଉଛି ମୁଁ ତାକୁ ଏମଏଲ୍। ଆଉ ଗୋଟେ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଦେଖିନେବେ। ତାର ଝାଡ଼ା ଦ୍ୱାରାରେ ସେଇ ମେଡ଼ିସିନଟା ୟୁଜ୍ କରାହେଇଥିଲା। ତାପରେ ସେ ଝାଡ଼ା କରିଥିଲା, କିନ୍ତୁ ତାପରେ 2 ଦିନ ସେକେଣ୍ଡ ଦିନ ଆଉ ଝାଡ଼ା ସେ କରିଲାନି, ପୁଣି ସେ କଷ୍ଟ ପାଇଲା। ତ ମୁଁ କିଛି ହୋମ୍ ରେମେଡ଼ି ୟୁଜ୍ କଲି। ତ ଯେଉଁ ଛୁଆମାନେ ଝାଡ଼ା କରିପାରୁନାହାନ୍ତି କିମ୍ବା ଟାଇଟ୍ ଝାଡ଼ା କରୁଛନ୍ତି କି 3-4 ଦିନରେ ଥରେ ଝାଡ଼ା କରୁଛନ୍ତି, ତ ସେମାନେ ଏଇ ରୁଲ୍ଟାକୁ, ଏଇ ଜିନିଷଟାକୁ ଫଲୋ କରନ୍ତୁ, ଦେଖିବେ ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ମୋ ପୁଅ ପାଇଁ ମୁଁ ୟୁଜ୍ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ କ'ଣ କରିଥିଲି, ତା ପାଇଁ ଗରମ ପାଣି, ଉଷୁମ ପାଣିଠୁ ଟିକେ ଗରମ ଥିବ ପାଣି, ତାକୁ ମୁଁ ପିଏଇଲି। କଣ୍ଟିନ୍ୟୁ ମୁଁ ତାକୁ ପିଏଇଲି। ତା ଛୁଆମାନେ ପିଇବା ପାଇଁ ପାଣି ଚାହାନ୍ତିନି, କିନ୍ତୁ ଆମକୁ ଜବରଦସ୍ତି ତାଙ୍କୁ ପିଆଇବା ପାଇଁ ପଡ଼ିବ। ତ ଟିକେ ଛାଡ଼ିକି ଟିକେ ଛାଡ଼ିକି ମୁଁ ତାକୁ ଗରମ ପାଣି ଦେଉଥିଲି। ତାପରେ ଗରମ ପାଣି କଣ୍ଟିନ୍ୟୁ ଦେଲି। ପୁଣି ମୁଁ ତାକୁ ଅମୃତଭଣ୍ଡା, ଯେଉଁଟାକୁ ପପିତା ବି କୁହନ୍ତି ବହୁତ ଜଣ, ତ ପପିତା ବି ମୁଁ ୟୁଜ୍ କଲି। ଡାଲିରେ ମୁଁ ସିଝେଇକି ତାକୁ ହାଲକା ଲୁଣ ଆଉ ଜିରା ଗୁଣ୍ଡ ପକାଇକି ମୁଁ ତାକୁ ଚକୁଡ଼ିକି ଖୁଆଇଲି। ଭାତ କମ୍ ଆଉ ଅମୃତଭଣ୍ଡା ଅଧିକ ପକାଇକି ମୁଁ ଖୁଆଇଲି, ତ ବହୁତ ହି ହେଲ୍ପଫୁଲ୍ ହେଲା। ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ସେ ଝାଡ଼ା କଲା, ଲାଟ୍ରିନ୍ ହେଲା ତାର, ପୁରା କ୍ଲିୟର୍ ଝାଡ଼ା ହେଲା, ଆଉ ଏବେ ବି ସେ କ୍ଲିୟର୍ ଝାଡ଼ା କରୁଛି। ତ ସେଇ ଜିନିଷଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଲା। ତ ବହୁତ ମାଆ ମାନେ ଏମିତି ଛୁଆମାନଙ୍କ କଷ୍ଟ କେହି ବି ସହିପାରିବେନି। ତ ମୁଁ ବି ବହୁତ ଟେନସନ୍ ହେଇଯାଇଥିଲି କି ମୁଁ କ'ଣ କରିବି ମୋ ଛୁଆ ପାଇଁ ଯେ ମୋ ଛୁଆ ଠିକ୍ ହେବ। ତ ଲାଷ୍ଟରେ ଏଇ ଜିନିଷଟା ମୁଁ ଆପ୍ଲାଏ କଲା ପରେ ଦେଖିଲି ମୋ ବହୁତ ହି ରିଲାକ୍ସ ମିଳିଲା ତାକୁ, ଆଉ ବହୁତ ହି ସେ କ୍ଲିୟର୍ ଝାଡ଼ା ବି ହେଲା, ଲାଟ୍ରିନ୍ ବି ହେଲା। ତ ଏଇଟା ସେଇ ମାଆମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି କିମ୍ବା ଛୋଟ ଛୁଆ ଅଛି ତାଙ୍କ ଘରେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଉ ଗୋଟେ ଜିନିଷ, ପୁଅକୁ ମାନେ ଛୁଆମାନଙ୍କୁ ଯେତେବେଳେ ଟାଇଟ୍ ଝାଡ଼ା ହେଉଛି, ତ ପ୍ଲିଜ୍ ଲାଇଟ୍ ଖାଦ୍ୟ ଦିଅନ୍ତୁ ତାଙ୍କୁ। ଭାତ ଦିଅନ୍ତୁନି, ଆଳୁ ଦେବେନି, ଏଇସବୁ ଜିନିଷ ଦେବେନି, ପୁରା ଲାଇଟ୍ ଖାଦ୍ୟ ଦେବେ। ପ୍ୟୁରି ଦେବା ପାଇଁ ଚେଷ୍ଟା କରିବେ କିମ୍ବା ଆପେଲ୍, ଫ୍ରୁଟ୍ସ ଏସବୁ ଦେବେ। ଡାଳିମ୍ବ ତ ଭୁଲରେ ଦେବେନି, କାରଣ ଡାଳିମ୍ବଟା ବହୁତ ହି ଝାଡ଼ାଟାକୁ ଟାଇଟ୍ କରିଦିଏ। ଡାଳିମ୍ବ ଦେବେନି, ବାକି ଫ୍ରୁଟ୍ସ ଦେଇପାରିବେ। ଆଉ ଭାତଟା ଟିକେ ଇଗ୍ନୋର କରିବେ ଝାଡ଼ା ଯେତେବେଳେ ଟାଇଟ୍ ହେବ, ଅଳ୍ପ ଭାତ ଦେବେ। ସବଜି ଯେତିକି ପନିପରିବା ଦେବେ ସେତିକି ବେଟର୍, ସେ ଠିକ୍ସେ ଝାଡ଼ା କ୍ଲିୟର୍ ହେଇପାରିବ ଛୁଆମାନଙ୍କର, ଏତେ ଟାଇଟ୍ ଝାଡ଼ା ହେବନି। ଗରମ ପାଣିରେ ତାକୁ 15-20 ମିନିଟ୍ କମ୍ ସେ କମ୍ ବସାନ୍ତୁ। ଗରମ ମାନେ ପୁରା ଗରମ ନା, ଉଷୁମ ପାଣିରେ ତାକୁ 15-20 ମିନିଟ୍ ବସାନ୍ତୁ। ତାକୁ ବହୁତ ରିଲାକ୍ସ ଫିଲ୍ ହେବ, କାରଣ ଲାଟ୍ରିନ୍ କଲା ପରେ ଟିକେ ର୍ୟାସେସ୍ ପଡ଼ିଯାଇଥିବ ଟାଇଟ୍ ଲାଟ୍ରିନ୍ କଲା ପରେ। ତ ଟିକେ ଉଷୁମ ପାଣିରେ ତାକୁ ବସାନ୍ତୁ, ଟିକେ ରିଲାକ୍ସ ଲାଗିବ ତାକୁ। ତ ମୁଁ ଯାହା ବତେଇଲି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିଲି, ଯେଉଁଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା।
ତ ଆପଣମାନେ ବି ଟ୍ରାଏ କରିବେ, ଯଦି ଆପଣମାନଙ୍କ ପାଇଁ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି ତ ଟ୍ରାଏ କରିବେ ଘରେ। ତାପରେ ବି ଯଦି ଠିକ୍ ନ ହେଲା, ମୁଁ ତ 100% କହୁଛି ଠିକ୍ ହେଇଯିବ, ବଟ୍ ତାପରେ ବି ଯଦି ଠିକ୍ ନହେଲା ତ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।